ଧୀରେ ଧୀରେ ଲୁଚି ଯାଉଥିବା ଲୋକକଳା ପାଲାର ପୁନରୁଦ୍ଧାର ଲାଗି ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ଯାହାଫଳରେ ରାଜଧାନୀ ବାସିନ୍ଦା ପାଲା ଦେଖିବାର ସୁଯୋଗ ପାଇଛନ୍ତି ଲଗାତାର 12 ଘଣ୍ଟା କାଳ। ତେବେ ସକାଳ 10ଟାରୁ ରାତି 10ଟା ଯାଏ ପାଲା ପରିବେଷଣ ହୋଇଥିଲା ଭଞ୍ଜକଳା ମଣ୍ଡପରେ। ଏ ଅବସରରେ ରାଜ୍ୟର ବିଶିଷ୍ଟ ପାଲା ଗାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରାଜଧାନୀ ଭୁବନେଶ୍ୱରରେ ପାଲା। ବାଦି ପାଲା ବି ଅନୁଷ୍ଠିତ ହୋଇଛି। ସକାଳ 10ରୁ ରାତି 10 ଯାଏଁ ଭଞ୍ଜକଳା ମଣ୍ଡପରେ ଚାଲିଥିଲା ଏହି ପୁରୁଣା ଲୋକକଳା। ରାଜ୍ୟର ସ୍ୱନାମଧନ୍ୟ ପାଲା ଗାୟକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜଧାନୀରେ ପାଲା ଦେଖିବାର ସୁଯୋଗ ପାଇଥିଲେ ଲୋକେ।
ଯଦିଓ ପାଲା ସଂସ୍କୃତିରେ ଦର୍ଶକ ସଂଖ୍ୟା କମିଯାଇଛି ଏଇ ଯେଉଁ ଆଧୁନିକ ସଭ୍ୟତା ଭିତରେ, କିନ୍ତୁ ପାଲାର ଭବିଷ୍ୟତ ନିଶ୍ଚିତ ଭାବେ ରହିବ। ମୋର ମତ ହେଉଛି ପାଲା ଉପରେ ଆମର ଯେଉଁ ସାହିତ୍ୟ ସଂସ୍କୃତି ରହିଛି ପାଲାର, ଏ ଆମ ଓଡ଼ିଆ ଜାତିକି ନିଶ୍ଚିତ ଭାବରେ ଗର୍ବିତ କରିବ, ସମଗ୍ର ବିଶ୍ୱ ଦରବାର ନିଶ୍ଚିତ ଭାବରେ ପ୍ରତିଷ୍ଠିତ କରିବ।
ଆମ ଭିତରେ ଯଦି କେହି ସଂସ୍କୃତିକୁ ପ୍ରଚାର କରିଥିଲା, ସାହିତ୍ୟକୁ ପ୍ରଚାର କରିଥିଲା, ସେ ଥିଲା ପାଲା। ତେଣୁ ଇଏ ଲୋକମାନଙ୍କର ପ୍ରୋତ୍ସାହନ ବେଶୀ ଥିଲା ଏବଂ ଆଜିକାଲି ସେ ପ୍ରକାର ପ୍ରୋତ୍ସାହନ ଥିଲା ଭଳି ମନେ ହେଉନାହିଁ। ପାଲା ଚାଲିଛି, କିନ୍ତୁ ଲୋକମାନଙ୍କ ଭିତରେ ଆଗ୍ରହ ଆସ୍ତେ ଆସ୍ତେ କମିଯାଉଛି ଆଧୁନିକତା ପ୍ରଭାବରେ। ତେଣୁ ସରକାରୀ ପ୍ରୋତ୍ସାହନ ସେତେ ବେଶୀ ଥିଲା ଭଳି ମନେ ହେଉନାହିଁ।
ଭୁବନେଶ୍ୱରରେ ଏହି ପାଲା ଦେଖିବାର ସୁଯୋଗ ଆଣିଦେଇଥିଲା ଶ୍ରୀ ଜଗନ୍ନାଥ ପାଲା ଗବେଷଣା ଅନୁଷ୍ଠାନ। ଆଧୁନିକତାର ଛାପରେ ଧୀରେ ଧୀରେ ଲୁଚି ଯାଉଥିବା ଏହି ପ୍ରାଚୀନ ଲୋକକଳାକୁ ପୁନରୁଦ୍ଧାର କରି ପ୍ରଚାର ପ୍ରସାର, ପାଲା ସମ୍ପର୍କରେ ଗବେଷଣା ଏବଂ ନୂଆ ପିଢ଼ିକୁ ପାଲା ଶିଖାଇବା ଦିଗରେ କାମ କରୁଛି ଏହି ଅନୁଷ୍ଠାନ।
ଆମେ ପ୍ରଗତିଶୀଳ ଆଭିମୁଖ୍ୟକୁ ଆମେ କେବେ ହେଲେ ଉପେକ୍ଷା କରିବୁ ନାହିଁ। ଆମେ ପାଲାର ମୌଳିକତା, ପାରମ୍ପରିକ ମୌଳିକତାକୁ ରକ୍ଷା କରି ପ୍ରଗତିଶୀଳ ଆଭିମୁଖ୍ୟକୁ ପାଲା ଭିତରେ ଆମେ ମଧ୍ୟ ଗ୍ରହଣ କରୁଛୁ, ଆଲୋଚନା କରୁଛୁ। ଏ ଲୋକମାନଙ୍କ ଭିତରେ କେମିତି ନୈତିକତା ଆସିବ, ଆଧ୍ୟାତ୍ମିକ ଭାବ ଇଏ ଆସିବ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ।
ନିଜର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ଅନୁଷ୍ଠାନ ବିଶିଷ୍ଟ ପାଲା ଗାୟକଙ୍କୁ ସମ୍ବର୍ଦ୍ଧନା ଦେଇଥିଲା। ପାଲା ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କ ସୁଖ ସୁବିଧା ଦିଗରେ ମଧ୍ୟ ଆଗକୁ କାମ ଜାରି ରହିବ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀଙ୍କ ସହ ପ୍ରଦୀପ ପଟ୍ଟନାୟକ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।